ସୁବିଧା କାହିଁ? ଆମେ ତ ଏଠି କିଛି ସୁବିଧା ପାଇପାରୁନୁ। ଆଉ ସୁବିଧା କ'ଣ ପାଉଛୁ କାହିଁ? ଏତେ ଟିକେ ତ ରାସ୍ତା ଏତିକି ତ ସୁବିଧା ପାଇପାରୁନୁ କି ପାଣି ମୁନ୍ଦେ ତ ସୁବିଧା ପାଇପାରୁନୁ। ନେଇଛୁ ପାଇପ୍, ନେଇଛୁ ବାଡ଼ିକି, କିନ୍ତୁ ଦେଖିଲା ବେଳକୁ ପାଇପ୍ର ପାଣି ନାହିଁ, ଆସୁନାହିଁ। ଏଠି 8 ଦିନ ହେଲା ବହୁତ ଅସୁବିଧାରେ ଆମେ ରହିଛୁ। ଯାଉଛୁ ହଳଦିଆକୁ ପାଣି ଆଣିତେ, ନହେଲେ ଯାଉଛୁ ସେଇ ସ୍କୁଲ ସେପଟକୁ ଯାଉଛୁ ପାଣି ଆଣିତେ ପିଇବା ପାଇଁ। ତ ଅସୁବିଧା ହଉଛି କୁହନ୍ତୁନି ସାର୍, ବହୁତ ଅସୁବିଧାରେ ଆମେ ଅଛୁ।
ପାଣି ନା ଆଉ କ'ଣ?
ପାଣି ନାହିଁ, ତାପରେ ଟେପ୍ ପାଣି ମୁନ୍ଦେ ପାଇପାରୁନୁ। ରାସ୍ତାରେ ଏଠି ଗାଡ଼ି ଗଲା ଘରେ ଯାଇକି ପାଣି ଛିଟିକା ପଡ଼ିକି ସବୁ କାଦୁଅ ପାଣି ଆମ ଘର ଦ୍ୱାର ସବୁ ନଷ୍ଟ ହେଇଯାଉଛି। ଯେତିକି ସ୍କୁଲ ଝିଅ ସବୁ ଯାଉଛନ୍ତି ଏଇ ବାଟେ ଗାର୍ଲସ ହାଇସ୍କୁଲ ପଢ଼ିବା ପାଇଁ, ପଢୁଛନ୍ତି ବୋଲିକି ଏଠି ଏମିତି ଅବସ୍ଥାରେ ପଢୁଛନ୍ତି ଦେଖି ହବନି। ନିଜେ ମୁଁ ତାଙ୍କୁ ଉଠେଇ ସାଷ୍ଟମ କରୁଛି, ତାଙ୍କୁ ଉଠେଇକି ଆଶ୍ୱାସନା ଦେଇକି ଧୋଇ ଧାଇକି ପୁଣି ତାକୁ ପଠଉଛି।
ଅଙ୍ଗନବାଡ଼ି କଥା?
ଅଙ୍ଗନବାଡ଼ି ସାର୍ ସେଠି କାନ୍ଥ ଫାଟିଛି, ମୋ ନାତୁଣୀକି ମୁଁ ନେଇକି ନିଜେ ଯାଉଛି। ସେଠି ଯୋଉ ପରିସ୍ଥିତି, ଗୋଟେ ଫ୍ୟାନ୍ ନାହିଁ କି ଗୋଟେ ଟିକେ କାନ୍ଥ ଫାଟିଛି, ସୁବିଧା ନାହିଁ, ସେଠି ବହୁତ ଅସୁବିଧା।
ଗାଁ ଭିତରେ ଏଠି ଖାଲ ହେଇକି ଅଷାଢ଼ ମାସର ଆଣ୍ଠିଏ ପାଣି ରହୁଛି, ଜାଣିଲୁ। ଦିଦି ଆଉ ଛୁଆ ପିଲା ଯାଇକି ସବୁ ପଡ଼ିକି ଗୋଡ଼ ହାତ ମୁଡ଼ି ମାଡ଼ି ଯାଉଛନ୍ତି। ତଥାପି ପୁରୁଷୋତ୍ତମ ବାରିକ କହିନି, ତଥାପି ବସିଥିଲେ। କହିଲେ ହରିଚନ୍ଦନପୁର ଗାଁ ପଛରେ ଥାଉ, ସେଠି ମିଟିଂ ହଉଥିଲା, ହରିଚନ୍ଦନପୁର ଗାଁ ପଛରେ ଥାଉ, ଜାଣିଲ। ସବୁଠୁ କ'ଣ କଲେ, ମିଟିଂ ଭାଙ୍ଗିକି ପଳେଇଲେ। ଆମର ଯୋଉ ଅଛନ୍ତି ତିନିଟା ଲୋକ ଗାଁରୁ ଫଟା ଫଟା ଉଠେଇକି ପଳେଇଲେ। ମୁଁ ଯେମିତି କହିନି ଏଠି ଆମର ଖାଲ ହରିଚନ୍ଦନପୁର ଗାଁ ପଛରେ ହବ ବୋଲି କହିଲେ, ସବୁଠୁ ଉଠିକି ପଳେଇଲେ, ସବୁଠୁ ମିଟିଂ ଭାଙ୍ଗିଗଲା।
କ'ଣ ଆପଣଙ୍କର କ'ଣ ଅସୁବିଧା?
ଅସୁବିଧା ଆମେ ତ ପାଇପ୍ ପାଣି ନେଇଛୁ, ବୁନ୍ଦେ ପାଇବୁନି। ତାପରେ ଟ୍ୟୁବୱେଲ ଯିମୁ, ଏ ହଳଦିଆ ଗାଁରୁ ଟ୍ୟୁବୱେଲ ଆଣିବୁ। ଆମ ଗାଁରେ ବି ଟ୍ୟୁବୱେଲ ଭାଙ୍ଗି ଯାଇଛି, ତାକୁ ବି ବାଗୁନାହାନ୍ତି, କିଛି କରୁନାହାନ୍ତି। ରାସ୍ତା ତ ଅସୁବିଧା, ସବୁ ତ ଅସୁବିଧା। ଆମର କ'ଣ ଅଛି ଆମ ପାଖରେ? ନେତାମାନେ କହିବେ ହେଇ ବା କରିଦମୁ, ପଇସା ସେକ୍ସନ ହେଇଛି କରିଦମୁ, ଏ ଯାତ୍ରା ଆଗରୁ କରିଦମୁ, ପଣା ସଂକ୍ରାନ୍ତି ଆଗରୁ କରିଦମୁ କହିଛନ୍ତି।
ମୌଳିକ ସମସ୍ୟାର ଲୋକମାନେ ବଞ୍ଚିତ ରହିଛନ୍ତି। ସବୁ ମୌଳିକ ସମସ୍ୟା ନୁହେଁ, ଲୋକମାନେ ଯେଉଁ କଥା ଅଭିଯୋଗ କରୁଛନ୍ତି, ଆଜି ଆପଣ ମାନେ ମୋତେ କହୁଥିଲେ ଯେ ସେ ରାସ୍ତା ସମସ୍ୟା ଅଛି। ଅଲରେଡ଼ି ସେଠି ରାସ୍ତା ଅଛି, କିନ୍ତୁ ସେଠି ଟିକେ ମାନେ ଚଳିବା ଅବସ୍ଥା ଟିକେ ବର୍ତ୍ତମାନ ନାହିଁ। କିନ୍ତୁ ଅଲରେଡ଼ି ସେ ରୋଡ଼ ଅଲରେଡ଼ି ଆପ୍ରୁଭ୍ ହେଇସାରିଛି। ଆଉ ୟା ଭିତରେ ଆମେ ଦେଖୁଛୁ ଇଲେକ୍ସନ ଭିତରେ ସେ ରୋଡ଼ଟାକୁ ଆମେ କାମ ସାରିବା ପାଇଁ। ଆଉ ଯେଉଁ କଥା କହିଲେ ଆପଣ, ଯେଉଁ ପାନୀୟ ଜଳ କଥା, ଅଲରେଡ଼ି ଯେହେତୁ ଗୋଟେ ଟ୍ୟୁବୱେଲ୍ ଅଛି, କିନ୍ତୁ ଆଗରୁ ସେ ଲୋକମାନେ ସେଠି ଚଳପ୍ରଚଳ ହେଉଥିଲେ, ସେ ଟ୍ୟୁବୱେଲ୍ ମଧ୍ୟ ୟୁଜ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ପର୍ସନାଲ ସମସ୍ୟା ଯୋଗୁଁ, ଗୋଟେ ଜାଗା ସମସ୍ୟା ଯୋଗୁଁ ସେ ପାଣି ଆଉ ସେ ପର୍ସନାଲ ଜାଗାକୁ ସେ ଲୋକ ଛାଡ଼ି ଦେଉନି, ଯାହାଫଳରେ ସେ ଟ୍ୟୁବୱେଲ୍ ଆଜି ମାନେ ଅଚଳ ଅବସ୍ଥାରେ ରହିଛି। କିନ୍ତୁ ଆମର ହରିଚନ୍ଦନପୁର ଏମିତି ଏକ ଗ୍ରାମ, ସେଠିରେ ମାନେ ସେ ଗାଁରେ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାହିଁ। ଯାହାଫଳରେ ଆମେ ସେ ଗାଁ ଲୋକଙ୍କ ସହିତ କଥା ହେଇଥିଲୁ, ଯଦି ଆପଣ ଗୋଟେ ଆମକୁ ଜାଗା ଦେଇପାରିବେ ତାହେଲେ ଆମେ ସେଠି ଗୋଟେ ଅଙ୍ଗନବାଡ଼ି କରିପାରିବୁ। ଯେହେତୁ ଜାଗା ନ ହେବା ଯୋଗୁଁ ସେଥିପାଇଁ ଏଠି ଆମେ ଅଙ୍ଗନବାଡ଼ି ସୁଦ୍ଧା ଏପର୍ଯ୍ୟନ୍ତ ଗୋଟେ ହେଇପାରିନାହିଁ।